ପ୍ରେମର କରୁଣ ପରିଣତି। ପ୍ରେମଜନିତ କାରଣରୁ ନଦୀକୁ ଡେଇଁଲେ ଯୁବତୀଙ୍କ ଆତ୍ମହତ୍ୟା ଘଟଣାରୁ ପ୍ରକାଶ ଯେ ଗତ 21/8/2024 ତାରିଖ ବୁଧବାର ଦିନ ଚାନ୍ଦଳ ଫାଣ୍ଡି ଅନ୍ତର୍ଗତ ଡେରାବିଶ ବ୍ଲକ ଅଧୀନ ଦାନପୁରଠାରେ ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ଥାନା ଅଞ୍ଚଳର ଏରଖଣାର ଗୌଡ଼ ଗୋପ କେରଳ ଗ୍ରାମର ହୃଷିକେଶ ମଲ୍ଲିକଙ୍କ ବଡ଼ ଝିଅ, ଯାହାର ବୟସ 20 ବର୍ଷ, ସ୍ୱର୍ଣ୍ଣଲତା ମଲ୍ଲିକ ନାମ୍ନୀ ଏକ ଯୁବତୀ ଘରୁ ଏକାକୀ ଆସି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ସାକ୍ଷାତ ହୋଇଥିଲେ, ଯାହାଙ୍କ ଘର ଗର୍ଦ୍ଦପୁର ବ୍ଲକ ଅଞ୍ଚଳ କୁରୁଆ ଗ୍ରାମରେ। ଯୁବକଙ୍କ ନାମ ଚିକୁନା ମଲ୍ଲିକ ବୋଲି ଜଣାପଡ଼ିଛି। ଉଭୟ ଦିନ 10:30 ଠାରୁ ଦାନପୁର ଲୁଣା ନଦୀ ବ୍ରିଜ୍ ଉପରେ ବସି ଦୀର୍ଘ ସମୟ କଥା ହେଉଥିବାର କିଛି ଲୋକେ ଦେଖିଥିଲେ। ହଠାତ୍ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହେବାରୁ ଉକ୍ତ ଯୁବତୀ ଉତ୍କ୍ଷିପ୍ତ ହୋଇ ନଦୀ ବ୍ରିଜ୍ ଉପରୁ ଲୁଣା ନଦୀ ସ୍ରୋତକୁ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଉକ୍ତ ଯୁବକ ନିଜର ବାନ୍ଧବୀକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ବ୍ରିଜ୍ ଉପରୁ ନଦୀକୁ ଲମ୍ଫ ପ୍ରଦାନ କରିଥିଲେ। ଯୁବତୀଙ୍କୁ ଉଦ୍ଧାର କରିପାରିନଥିଲେ। ଯୁବକ ମଧ୍ୟ ପ୍ରଖର ସ୍ରୋତରେ ଭାସିଯିବା ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର ପାଇଁ ବହୁ ପରିଶ୍ରମ କରି ମଧ୍ୟ ଯୁବତୀଙ୍କ ପତ୍ତା ପାଇନଥିଲେ। ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ଓ ଚାନ୍ଦଳ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛନ୍ତି। ଯୁବକଙ୍କ କହିବା କଥା ହେଲା, ଆମ ମଧ୍ୟରେ କୌଣସି ଝଗଡ଼ା ନଥିଲା। ସେ ଘରୁ ଝଗଡ଼ା କରି ରାଗି ଚାଲି ଆସିଥିବାରୁ ମୁଁ ତାଙ୍କୁ ବସାଇ ବୁଝାଉଥିଲି। ସେ ହଠାତ୍ ଏମିତି କରିବେ ବୋଲି ମୁଁ ଭାବିନଥିଲି ବା ଜାଣିନଥିଲି। ହେଲେ ଯୁବତୀଙ୍କ ବାପା କହିବା କଥା, ମୋ ଝିଅକୁ ଚିକୁନା ମଳିକ 2 ବର୍ଷ ହେବ ଭଲ ପାଇ ଆସୁଥିଲା। ଝିଅ ପ୍ରାୟ ସମୟ ଘରୁ ଆସି ତା ସହ ମିଶାମିଶି କରେ। ମୁଁ ଝିଅକୁ କେବେ କେଉଁଦିନ ଏ ବିଷୟରେ ପଚାରି ନାହିଁ। ହେଲେ ଆଜି ତା ସାନ ଭଉଣୀ ନିକଟକୁ 4:30 ମିନିଟ୍ରେ ଚିକୁନା ମଳିକ ଫୋନ୍ କରି କହିଥିଲା ଯେ ତୋ ଭଉଣୀକୁ ମୁଁ ଆଜି ମାରିଦେବି ବୋଲି। କିଛି ସମୟ ପରେ ପୁଣି ଚିକୁନା ମୋ ସାନ ଝିଅ ଫୋନ୍ କଲ୍ କରି କହିଥିଲା ଯେ ତୋ ଭଉଣୀ ନଈକୁ ଡେଇଁ ପଡ଼ି ଭାସିଗଲା। ଏଥିରୁ ମୁଁ ସନ୍ଦେହ କରୁଛି କି ମୋ ଝିଅକୁ ସେ ନଈକି ପେଲି ମାରିଦେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଉକ୍ତ ଯୁବତୀଙ୍କ ପତା ମିଳିପାରୁନି। ଯୁବତୀର ବାପା ଲିଖିତ ଅଭିଯୋଗ ଫାଣ୍ଡିରେ କରିଛନ୍ତି। ପୋଲିସ ଏ ଘଟଣାକୁ ଗୁରୁତର ଭାବରେ ବିଚାର କରୁଛି। ଯଦି ପୋଲିସ ସଠିକ ତଦନ୍ତ ପୂର୍ବକ ଯୁବକ ଯୁବତୀଙ୍କ ପରିବାର ସଦସ୍ୟଙ୍କୁ ନିରପେକ୍ଷ ଜେରା କରିବ, ତେବେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପରସ୍ପରରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ହୃଷିକେଶ ମଲ୍ଲିକ।
ଘର କୋଉଠି?
କେରଳ।
ଏ କ'ଣ ଘଟଣା କହିଲ, ଝିଅ କାହିଁ ନଈକୁ ଡେଇଁଲା ଆଜି? କୁହ, ଝିଅ କାହିଁକି ନଈକୁ ଡେଇଁଲ?
ନଈକି ଡେଇଁଲା କ'ଣ, 10ଟା 10:30 ବେଳେ ଝିଅ ଆସିଲା। ଝିଅ ଆଗରୁ ଏ ପୁଅକୁ ଭଲ ପାଉଥିଲା, 2 ବର୍ଷ ଖଣ୍ଡେ ହେଇଯିବ। ସେ ସବୁଦିନ ସେ ଝିଅ ଆସେ, ମୁଁ ଆଉ କିଛି ଝିଅକୁ ପଚରା ପଚରି କିଛି କରେ ନା। ଆଜି 10:30 ବେଳେ ଆସିଲା ଝିଅ ଘରକୁ ବାହାରିକି ଆସିଲା। ବାହାରିକି ଆସିଲା ପରେ 4:30 ଖଣ୍ଡେ ବେଳକୁ ସାନ ଝିଅ କତିକି ଫୋନ୍ କଲା। ସେ ପୁଅ ଫୋନ୍ କରିଛି, ଝିଅ ମୋବାଇଲକି ଫୋନ୍ କଲୁ, ଝିଅ ମୋବାଇଲ ଫୋନ୍ ଉଠେଇକି ଆଉ କିଛି ଆଉ କଥା ହେଇପାରିଲାନି। ଫୋନ୍ କରିଛି, ଫୋନ୍ କଲା ଭିତରେ ଏମିତି ଆଜି ତୋ ଦେଇକି ମାରିଦେବି, ଇଏ କରିଦେବି, ସେ କରିଦେବି, ଏମିତି ଇଏ ହେଇଛି। ଫୋନ୍ କରିକି ସେଇଠୁ ରହିଲା, କହିଲା ନେଇକି ଯିବି, ଇଏ କରିବି, ସେ କରିବି, ଏମିତି ସବୁ ଆଡ଼ୁ ସେଠୁ ଗପିଲା। ଗପିଲା ଭିତରେ ମୁଁ ସାନ ଝିଅ ପଚାରିଲି, କିଏ ଫୋନ୍ କରିଛି? ନା ଏମିତି ତାଙ୍କ ତାଙ୍କ ଭିତରେ ଏମିତି ଇଏ ହେଇଛି, ଝଗଡ଼ା ହେଇଛି, ଆଉ ଦେଇ ଫୋନ୍ କରୁଛି। ଏମିତି କଲା ଭିତରେ ତା ଟିକେ ସମୟ ପରେ ସେଇଠୁ ଇଏ ଫୋନ୍ କରିକି କହିଲେ ଯେ ତୋ ଦେଇ ଡେଇଁ ପଡ଼ିଲା ବୋଲିକି ଇଏ କରିଛି। ତାଙ୍କ ତାଙ୍କ ଭିତରେ ମାନେ ଦୁନିଆ ଝଗଡ଼ା ମାନେ ଇଏ ହେଇଛି। ଆଗରୁ ଧମକ ମାନେ ଇଏ ଫୋନ୍ରେ କହିଛି। ଆଉ ଆମେ ସନ୍ଦେହ କରୁଛୁ ଏମିତି ତାଙ୍କ ଝଗଡ଼ା ଭିତରେ ପୁଅ ନଈକୁ ଠେଲି ଦେଇଛି ବୋଲିକି।
କେତେ ବର୍ଷ ହେଲାଣି ଭଲ ପାଉଥିଲା?
2 ବର୍ଷ।
ପୁଅ ଘର କୋଉଠି?
ପୂର୍ବା।
ନାଁ କ'ଣ ତାର?
ପିକୁନା ମଲ୍ଲିକ।
ଝିଅ ଆସିଥିଲା ଆଜି ଘରେ କହିକି ଆସିଥିଲା ପୁଅ ପାଖକୁ ଯାଉଛି?
ନାଇଁ, ଝିଅ କିଛି କହିକି ଆସିନଥିଲା। ସେ ଫୋନ୍ କରିକି ଡକାଏ କ'ଣ।
କ'ଣ ପାଇଁ ଏମିତି ହେଲା ବୋଲି ଭାବୁଛ? କ'ଣ କାରଣ ହେଇଛି? ହଁ।
ଭଉଣୀ।
କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ?
ହଁ।
ସ୍ୱର୍ଣ୍ଣଲତା ମଲ୍ଲିକ।
କ'ଣ ପାଇଁ ନଈକୁ ଡେଇଁଲେ, କ'ଣ ଘଟଣା?
କ'ଣ ପାଇଁ ବାହାରୁ ସାଙ୍ଗମାନେ ବୁଲିବାକୁ ପାଇଁ ଆସିଥିଲେ। କ'ଣ ହେଲା ଆମେ ଜାଣିନୁ।
ଆଜି କାହିଁକି ଆସିଥିଲେ? ଲୁଣା ନଈ କାହିଁ ଆସିଥିଲେ?
କହିକି ଆସିନାହାନ୍ତି।
କୋଉଠି ଘର, କୋଉଠି ତାଙ୍କର?
ଏରକଣା ଗୌଡ଼ଗୋ।
ହୁଁ?
ଏରକଣା ଗୌଡ଼ଗୋ।
ଏଠିକି ଆସିବାର କାରଣ, ବୁଲିବାକୁ ଆସିଥିଲେ?
କହିକି ଆସିନଥିଲେ।
କାହା ସାଙ୍ଗରେ ଆସିଥିଲେ?
ଏକା ଆସିଥିଲେ।
ଆଚ୍ଛା, ଆଉ ଯୋଉ ଯୁବକ ଯାହା ଗାଡ଼ି ଥୁଆ ହେଇଛି, ସେ କିଏ?
ମୋ ସାଙ୍ଗ।
ସାଙ୍ଗ। କେତେ ବର୍ଷ ଭଉଣୀକୁ ହବ? କ'ଣ କରୁଥିଲେ ଭଉଣୀ?
20 ବର୍ଷ।
ହଁ?
20 ବର୍ଷ।
ନାଁ କ'ଣ?
ସ୍ୱର୍ଣ୍ଣଲତା ମଲ୍ଲିକ।
ବ୍ୟାଗଟା ଫୋପାଡ଼ି ଦେଇଥିଲା?
ନାଇଁ, ସେ ଯୋଉଠି ଡେଇଁଚିନି ସେ ସାଇକେଲଟା ଥିଲା, ସେ ଥିଲା।
ବ୍ୟାଗରେ କ'ଣ ଅଛି? ହଁ, ଦେଖେଇଲ, ଖୋଲ ଫୋନ୍, ମାନେ ବ୍ୟାଗଟା ଖୋଲୁନ।
ଡେଇଁ ପଡୁଛି, ସେ କାନୁ ଆଇଛି, ଡେଇଁ ପଡୁଛି।
ଭଉଣୀର ଫଟୋ ଅଛି ତମ ପାଖରେ? File photo, file photo, file photo ନାହିଁ? ଫେସବୁକ୍ରେ ନାହିଁ?
ସେ ଏଇନା ଆସି।